ସତ୍ୟ, ନିରପେକ୍ଷ, ନିରନ୍ତର, ଲୋକମାନଙ୍କ ସେବାରେ ଆଇପିଏନ୍ ଓଡ଼ିଆ।
ସରକାର ମାନେ ଆଇନ, ଆଉ ଆଇନ ମାନେ ସରକାର। ଆଜି ଆଇନ ଆଖିରେ ଅନ୍ଧ ପୁଟୁଳି। କ'ଣ ପାଇଁ ସାଜିଛି ଅନ୍ଧ ଆଜି ଏ ସରକାର? ଚାଲନ୍ତୁ ଦେଖିବା ପରିବାରର ଆକୁଳ
ଜଣକୁ ରଖି, ଥାନା ପିପିଲି, ଜିଲ୍ଲା ପୁରୀ। ଆମେ ଭାଇ ଏଠି ବସିବାର ଉଦ୍ଦେଶ୍ୟ ହେଲା, ମୋର ଏ ଚାରିଟା, ଏ ଦୁଇଟା ଝିଅ ପାଠ ପଢ଼ୁଥିଲେ ସ୍କୁଲରେ। ପାଠ ପଢ଼ିବା ଭିତରେ ମୁଁ ଦୁଇଟା ସିସି କ୍ୟାମେରା ନେଇକି ଆମର ଘରେ ଲଗେଇଥିଲି। ଆମର ସରପଞ୍ଚ ଯିଏ ପ୍ରକାଶ ଦଳ ଅଛନ୍ତି, ସିଏ କାଟିକି ନେଇଗଲେ। ଆମର କାଟି ନେଇଯିବାରୁ ଆମେ ପିପିଲି ଥାନାରେ ଏଫଆଇଆର୍ ଦେଲୁ। ଆମ ଏଫଆଇଆର୍ କିଛି ରଖିଲେନି। କଲେକ୍ଟର ପାଖକୁ ଗଲୁ, ଏସ୍ପିଙ୍କ ପାଖକୁ ଗଲୁ, ମାନବ କମିଶନର ଗଲୁ, ମହିଳା କମିଶନର ଗଲୁ, ଶିଶୁ କମିଶନର ଗଲୁ, ଇଏ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରକୁ ଗଲୁ, ବିରୋଧୀ ଦଳ ନେତାଙ୍କ ଘରକୁ ଗଲୁ। ଫେର ଯାଇକି ଦିଲ୍ଲୀରେ ପକେଇ ଦେଇକି ଆଇଲୁ। ଆମର ପ୍ରଧାନମନ୍ତ୍ରୀଙ୍କର ଅଭିଯୋଗ କୋଷ୍ଠାରେ ପକେଇଲୁ। ଏଠି ବି ନବୀନ ପଟ୍ଟନାୟକ ଅଭିଯୋଗ କୋଷ୍ଠାରେ ପଡ଼ୁଛି, କିନ୍ତୁ କିଛି ସୁଫଳ ମିଳୁନି। ଏଥର ମୁଁ କହୁଛି, ଇଏ କ'ଣ ଆମକୁ ନ୍ୟାୟ ଦେବେ? ଆମେ 5 ବର୍ଷ ହେଲା ଏଠି ଦେଖିବା ଭିତରେ ବହୁତ ଲୋକ ଆତ୍ମହତ୍ୟା କଲେଣି, ସବୁ କଲେଣି। ନଦେଲେ ତ ଆମେ ଯିବୁନି, ଏଠି ମରିବା ପର୍ଯ୍ୟନ୍ତ ରହିବୁ। କିନ୍ତୁ ଏଥରକ ମୁଁ କହୁଛି, ତାଙ୍କୁ କାଟିଲା ଭଳିଆ ଏ ସରକାର ହେଉଛି ନବୀନ ସରକାର, ଏକ ନମ୍ବର ସରକାର ଯେଉଁ କହୁନ୍ତି, ଇଏ ଧର୍ଷଣକାରୀରେ ସରକାର ଏକ ନମ୍ବର। ମୁଁ ଥରେ କହିବିନି, ବାର ବାର 100 ବାର କହିବି ଯେ ଏ ଧର୍ଷଣକାରୀରେ ଏକ ନମ୍ବର ସରକାର। ମୁଖ୍ୟମନ୍ତ୍ରୀ କହନ୍ତି ଆଇନ କି ସମ୍ମାନ। କାହିଁ ସମ୍ମାନ? ସମ୍ମାନର ଏଇ ଆଖ୍ୟା। ଏଇ ଦେଖନ୍ତୁ, ଉପରେ ଦେଖନ୍ତୁ, ତଳେ ଦେଖନ୍ତୁ, ବିଧାୟକଙ୍କୁ ଦେଖନ୍ତୁ। କାହା ପାଖକୁ ଆମେ ନ ଯାଉଛୁ? ସମସ୍ତଙ୍କ ପାଖକୁ ଯାଉଛୁ। ଆମେ ସେଇ ଜଗନ୍ନାଥଙ୍କୁ ଆଶୀର୍ବାଦ କରିକି ଏଠି 5 ବର୍ଷ ହେଲା ପଡ଼ିଛୁ। ଏଠି ଯେଉଁ ଜନସାଧାରଣ ଭାଇ ବନ୍ଧୁମାନେ କିଏ କେତେବେଳେ ଯିଏ ବି ହେଲେ ସାହାଯ୍ୟ କରିବ, ଆମ ପାଇଁ କେହି ନାହାନ୍ତି। 4.5 କୋଟି ଜନତାଙ୍କୁ ବି ଆମେ ଅନୁରୋଧ କରୁଛୁ, ଆମ ପାଇଁ ତୁମେ ସ୍ୱର ଉତ୍ତୋଳନ କର। ଆଉ ଏଥରକ ବି କହୁଛି, ଆମର ପିପିଲି ଯୋଡ଼ା ନିର୍ବାଚନ ମଣ୍ଡଳୀ ଆମ ଭାଇମାନଙ୍କୁ ବି ମୁଁ ହାତ ଯୋଡ଼ିକି କହୁଛି, ଏଥରକ ଇଲେକ୍ସନ ପୂର୍ବରୁ ଯେତେବେଳେ ଭୋଟ ନିଜର ସାବ୍ୟସ୍ତ କରିବ, ତେମେ ଚିନ୍ତା କର, ଗୋଟିଏ ପରିବାର ଆସିକି ତମରି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଆଜି ପଡ଼ିଛି। ଆଜି ତାର ଜବାବ ତେମେ ଦିଅ ରୁଦ୍ର ମହାରଥୀ କି। ଆମକୁ ସେ କିଛି ଦେଇପାରୁନି, ଆମକୁ ହଁ କହୁଛି, ଏଇପଟେ ଯାଉଛି। ଏଥରକ ମୋ ପିଲା ବି ରେଡ଼ି ହେଲେଣି, କହିଲେଣି ଏପଟେ ଯେତେବେଳେ ବିଧାନସଭା ସରିଗଲା, ଯେତେବେଳେ ଗାଡ଼ି ନେଇକି ଯିବା, ଟେକା ମାରିବେ।
ଅଣ୍ଡା ଆଉ ଟମାଟର ରେଟ୍ କେତେ ଅଧିକା, ଯାହାଫଳରେ କି ଏଇ ପରିବାର ଏବେ ସେତିକି ବି ସକ୍ଷମ ନାହିଁ ଯେ ସେ ଅଣ୍ଡା ଆଉ ଟମାଟର ସରକାରଙ୍କୁ ମାରିପାରିବେ।
କାଢ଼ିକି ମାରିଲେ ତାଙ୍କ ଦେହରେ ବସିବ। ୱିଥ୍ ମୁଖ୍ୟମନ୍ତ୍ରୀକି ବି ମାରିବୁ। ସିଏ ତ 2-3 ବର୍ଷ ହେଲା ବାହାରୁ ନାହାନ୍ତି, ଘର କଣରେ ବସିକି ଅଛନ୍ତି। ମୁଁ ଏଜିତକ ସବୁ ନେଉଛି, ଏ ପିଲା ଛୁଆ ମାରିବେନି, ମୁଁ ନିଜେ ମାରିବି, ଏଇଟା ଗ୍ୟାରେଣ୍ଟି। ମୁଁ ଫେରେ ଲେଖିକି କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼, ଦଶପଲ୍ଲା, କଳାହାଣ୍ଡି, ସମ୍ବଲପୁର ମାଓବାଦୀ ସଂଗଠନରେ ମିଶିବି ବୋଲି। ଆଉ ମାଓବାଦୀ ସଂଗଠନରେ ଯଦି ଆମେ ମିଶିବୁ, ତାହେଲେ ସରକାର ସମ୍ଭାଳ ଧରିବେ ତ? ସିଏ ଯେଉଁ କରଣ ଘରର ଛୁଆ, ଆମେ ବି ସେଇ କରଣ ଘରର ଛୁଆ। ତାର ପିଲା ଛୁଆ ନାହିଁ, ସେଟା ରାଣ୍ଡି ସରକାର। ମୁଁ ବିଧବା ସରକାର ବି କହିଥିଲି ନବୀନ ସରକାରକୁ। ତାର ନୌକା ବି କିଛି ନାହିଁ, ସିଏ ବି ମୁଖ୍ୟମନ୍ତ୍ରୀ ନୁହଁ, ମୂର୍ଖମନ୍ତ୍ରୀ ବି କହିଥିଲି। ଫେର କହିଥିଲି ଚାରି ଛୁଆଙ୍କୁ ଧରିକି ବିଧାନସଭା ଆଗରେ। ଫେର ଏଠି ପିଲା ମାଇକିନା କହୁନ୍ତି, ନାରା ଦଉନ୍ତି ଯେ ଗାଁକୁ କାମ, ମାଆକୁ ସମ୍ମାନ। ଅରେ ମାଇକିନା ଜନ୍ମ କରୁଛି ରୋଡ଼ କରରେ ପିଏମଜି ଛକ ଧାରଣାସ୍ଥଳୀରେ। ୟାଠୁ ଛୋଟ ନିର୍ଲଜ୍ଜ କଥା ଅଛି? ଏ ସରକାର ଧିକ ସରକାର, ବିଷ ଖାଇକି ଶୋଇବା କଥା ଏ ସରକାର।
ଧାରଣା ଦେଲଣୁ। ଏଠି ମୋ ଝିଅ ବି ପେଟରେ ଥିଲା। ଆମେ ଏଠିକି ଆସିଲୁ ଯେତେବେଳେ ଏଠି ଆସିକି ତାପରେ ଆମ ଗାଁରୁ ତ ସରପଞ୍ଚ ବାହାର କରିଦେଲେ, ପୁରା ଗାଁରୁ ଆମକୁ ବାହାର କରିଦେଲେ। ଆମେ ରାଜରାସ୍ତା କଡ଼ରେ ପଡ଼ିଲୁ। ତଥାପି ଆମର ଏଠି ବହୁତ କଷ୍ଟରେ, ମାନେ ମୋ ସ୍ୱାମୀ ଅଟୋ ଚଲେଇକି ଆଣିକି ଆମକୁ ପୋଷିବେ। ଆମେ ସରକାରକୁ ଏତିକି ଚାହୁଁଛୁ, ମାନେ ଗୋଟେ ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କହୁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ। ମୁଖ୍ୟମନ୍ତ୍ରୀର ସମ୍ମାନ କାହିଁ? ମାନେ ଗୋଟେ ସ୍ତ୍ରୀ ଲୋକ ଯଦି ଗୋଟେ ରାଜରାସ୍ତା କଡ଼ରେ ଯଦି ଡେଲିଭରି ହେଉଛି, ମାନେ ସେ ମୁଖ୍ୟମନ୍ତ୍ରୀ ଥାଇକି କେତେ, ନଥାଇକି କେତେ। ଆମେ ଗୋଟେ ଭୋଟ ଦେବାରୁ ସିଏ ଆଜି ଭୋଟ ପାଇଛନ୍ତି। ଆମେ ଯେତେବେଳେ ତାଙ୍କ ପାଖକୁ ଯାଉଛୁ, ସିଏ ଆମକୁ ମାନେ ତଡ଼ି ଦେଉଛନ୍ତି। ମାନେ କ'ଣ?
ମୋ ଦାଦା ସରପଞ୍ଚ ଅଛନ୍ତି। ସ୍କୁଲ ଗଲାବେଳେ ଦାଦା ବାଟରେ କହିଲେ, ତମେ ସ୍କୁଲ ଯାଇପାରିବ।
ଅଛି ନା ନାହିଁ?
ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଆମେ ଯାଇପାରୁନୁ ପଢ଼ିବା ପାଇଁ।
ଆଚ୍ଛା, ଆଗକୁ କ'ଣ ହେବାର ଇଚ୍ଛା ଅଛି?
ଆମେ କହୁଛୁ ଯେ ଆମେ କେମିତି ପାଠ ପଢ଼ିବୁ ଆଉ ଆମ ଗାଁକୁ ଯିବୁ।